ବେଇମାନ, ସାରା ନାରୀ ଜାତିଟା ବେଇମାନ। ଭଲ ପାଇବେ ଜଣଙ୍କୁ, ମନ ଦେବେ ଆଉ ଜଣଙ୍କୁ। ବାହା ହେବେ ଜଣଙ୍କୁ, ଦେହଦାନ କରିବେ ଆଉ ଜଣଙ୍କୁ। ସ୍ୱାମୀ ନା କାଗଜପତ୍ରରେ ଗୋଟେ, ହେଲେ ହାତରେ ଟାଟୁ କରିବେ ଆଉ କା ନାହାଙ୍କୁ। ହେ ନାରୀ, ତୋତେ ଦୂର ଜୁହାର। ହେ ନାରୀ, ତୋର କେତେ ରୂପ, କେତେ ଚେହେରା, କେତେ ରୂପ, କେତେ ଚେହେରା।
ତମେ କେତେବେଳେ ଆସିଲ? 2 ଦିନ ହେଲାଣି ମୋବାଇଲଟାକୁ ସୁଇଚ୍ ଅଫ୍ କରିଛ। ମୁଁ କେତେ ଫୋନ ଲଗାଉଛି। ଆରେ ବାବା, ତମ ଦେହଟା ପୁରା ଭଲ ନାହିଁ।
ହେ।
ମତେ ନ କହି କୁଆଡେ ଚାଲି ଯାଇଥିଲ କହିଲ?
ଯାହାର ସ୍ତ୍ରୀଟା ନଷ୍ଟ ଚରିତ୍ର, ସେ ତ ପଞ୍ଚଶହ କାନ୍ଥରେ ନାଁ ଲେଖିବା ସ୍ୱାଭାବିକ। ଏ ଅଲିଭା, ମୁଁ ଭାବିଛି ଆଜିଠୁ ମୁଁ ବେଶ୍ୟାଳୟକୁ ଯିବି।
ଦେଖ, ମତେ କଷ୍ଟ ଦେଇ ତମେ ଯଦି ଶାନ୍ତି ପାଉଛ, ତାହେଲେ ମୋର କିଛି କହିବାର ନାହିଁ। ହେଲେ ନିଜ ଦେହ କଥା ତ ଥରେ ଭାବ।
ଭାବିଛି, ଅନେକ ଭାବି ସାରିବା ପରେ ସମାଧାନର ସୂତ୍ରରେ ମିଳିଛି। ଆଉ ତମେ ଚାହିଁଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି, ନିଶ୍ୱାସ ମାରିପାରିବି।
ତମ ପାଇଁ ଯଦି ମତେ ନିଆଁକୁ ଡେଇଁବାକୁ ପଡେ, ତାହେଲେ ମୁଁ ରାଜି। କୁହ, ମତେ କଣ କରିବାକୁ ପଡିବ?
ତମେ ସତ କହୁଛ?
ଭଗବାନଙ୍କ ଦ୍ୱାହି ଦେଇ କହୁଛି।
ହେଲେ ଯନ୍ତ୍ରଣା ହବ।
ସେ ଯନ୍ତ୍ରଣାରେ ଆନନ୍ଦ ଅଛି।
ମୋର ଦରକାର। ମାନେ ହେଲା ତମ ସେ ହାତରେ ଯୋଉ ଲେଖା ହେଇଛି ନାଁଟା, ସେଇଟା ମୋର ଦରକାର। ହାତଟା କଟିବନି, ଖାଲି ତମ ହାତର ନାଁଟା ଲିଭିଯିବ। ମାନେ ଏଇନେ ମୁଁ ବୁଝଉଛି। ଆରେ ହୁଣ୍ଡା, ହୁଣ୍ଡା।
ବାବୁ, ଆପଣ ଯୋଉ ମେଡିସିନ ଦୋକାନରେ ଯୋଉ ମେଡିସିନ ଆଣିବାକୁ କହିନଥିଲେ, ମୁଁ ତାକୁ ନେଇ ଆସିଛି।
ନେଇ ଆସୁ, ଦେ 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 ଦେ। ଏ ହୁଣ୍ଡା, ଏଥର ତ ବୋହୂମା ହାତରେ ଆଉ ନାଁଟା ରହିବନି।
ମାନେ?
ଏସିଡ।
ଏସିଡ?
Yes, acid. ଏ ଅତୀତ ତା ଚାରିଆଡ଼େ ବୁଡ଼ାଇଥିବା ଚନ୍ଦ୍ରସେନା ସେ ବ୍ୟାରିକେଡଟାକୁ ସେ ଆଜି ଜାଳି ପୋଡ଼ି ନଷ୍ଟ କରିବ।
ଆରେ ତମେ ମଣିଷ ନା ପଥର?
ପଥର, ପଥର। ମୁଁ ତମ ସେ ନାଁଟା ମତେ ଆଜି ପଥର କରିଦେଇଛି। ତମର ଲେଖାଥିବା ସେ ନାଁଟା ମତେ ପ୍ରତି ମୁହୂର୍ତ୍ତରେ ଜାଳି ଜାଳି ମାରୁଛି। ତମ ହାତରୁ ସେ ନାଁଟା ଲିଭିଗଲେ ତମେ ମୋର ହେଇଯିବ, ମୁଁ ତମର ହେଇଯିବି।
ବାବୁ, ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ବୋହୂମା ଏମିତି ପାଟି କରୁଛନ୍ତି, ଆପଣଙ୍କ ହାତରେ ଏସିଡ।
ତୁ ଜମା ଡରନି। ଏ ଏସିଡଟା ବୋହୂମାର ମୁହଁରେ ନୁହେଁ, ହାତରେ ପକେଇ।
ବାବୁ, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଆପଣ କଣ କହିବାକୁ ଚାହୁଁଛନ୍ତି ଜାଣିଛନ୍ତି ତ?
ମୋ ମୁଣ୍ଡ ଏକଦମ ଠିକ ଅଛି। ମୋ ମୁଣ୍ଡ ଠିକ ଅଛି ବୋଲି ଏତିକି ବାଟ ଯାଇଛି। ଏ ଶୁଣ, ତୁ ଜମା ଡରନି। ବୋହୂମାର ହାତଟା ବି କଟିବନି, ଖାଲି ହାତରେ ଥିବା ସେ ନାଁଟା ବି ଭିଜିବ।
ନାଇଁ ବାବୁ ନାଇଁ, କାହାରି ନାଁ ହାତରେ ଲେଖି ଦେଇକି ଚିତା ପୁରେଇଦେଲେ ସେ ଔଷଧ କି କଣ ହେଇଯାନି ବାବୁ। ତା ଛଡ଼ା ଆପଣ ବେଦିରେ ବସି ବୋହୂମାକୁ ବାହା ହେଇଛନ୍ତି, 2 ମାସର ସମ୍ପର୍କ ଆପଣଙ୍କର।
ହଁ, 2 ମାସର ସମ୍ପର୍କ। ଏ ହୁଣ୍ଡା, ତୁ ଜାଣିନୁ ରେ, ବାହାଘର ଏତେ ଦିନ ପର୍ଯ୍ୟନ୍ତ ତାର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏଇଟା କଣ ଠିକ? ସମୁଦ୍ର କୂଳରେ ଠିଆ ହେଇ ସ୍ରୋତରେ ଆଉଟୁ ପାଉଟୁ ହବା, ଏଇଟା କଣ ଠିକ? ସେଇଥିପାଇଁ ତୋତେ କହୁଛି, ସେ ନାଁଟା ମତେ ଆଉ ଅଧିକ ଯନ୍ତ୍ରଣା ଦେବା ପୂର୍ବରୁ ତା ହାତର ନାଁଟାକୁ ଲିଭେଇ ଦେ। ହାତଟା ଧରୁଛି, ତୁ ଏସିଡଟା ପକା।
ନାଇଁ ହୁଣ୍ଡା, ତୁ ସେ ଭୁଲ କରନା। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଠିଆ ହ ହୁଣ୍ଡା। ତୋର ମନେ ରଖିବା ଦରକାର, ତୁ ହଉଛୁ ଏ ଘରର ଚାକର। ଚାକର ମାଲିକର ବିନା ଅନୁମତିରେ ପାଦେ ବି ଆଗେଇବା ଉଚିତ ନୁହେଁ। ଏ ମୁଁ ହାତ ଧରୁଛି, ତୁ ଏସିଡ ପକଉ।